ଆଜି ବାସର ରାତି, ଆଉ କିଛି ସମୟ ପରେ ସୁହାନୀ ବଧୂ ବେଶରେ ମୋ ପାଖରେ ପହଞ୍ଚିଯିବ। ସତରେ ଏଇ ଶୁଭମ ତା ଜୀବନରେ ସବୁ କିଛି ପାଇଛି, ଯାହା ଚାହିଁଥିଲା ତାହା। ହେଲେ ସବୁ ପାଇବି ମୋତେ ଲାଗୁଛି ମୋର ଯେମିତି ଆହୁରି ଅନେକ କିଛି ଅଭାବ ରହିଯାଇଛି, ଅନେକ।
ତମର ସେ ଅଭାବକୁ ମୁଁ ପୁରା କରିଦେବି।
ସୁହାନୀ,
ମୁଁ ତମକୁ ପାଇଛି ମାନେ ମୋର ସବୁ ଅଭାବ ପୁରା ହେଇଛି। ତମ ଜୀବନ ଅଭାବ ମୁଁ କିଛି ବି ରଖିବିନି।
ନାଇଁ ନାଇଁ ସୁହାନୀ, ସେ ଅଭାବକୁ ତମେ ପୂରଣ କରିପାରିବନି। ସେ ଅଭାବକୁ କେବଳ ଜଣେ ହିଁ ପୂରଣ କରିପାରିବ, ସେ ହେଉଛି ସାକ୍ଷୀ।
ଆରେ, ସାକ୍ଷୀ ତ ଏ ଘରୁ ଚାଲି ଯାଇଛି। ଆଜି ଭଳି ରାତିରେ ତମେ ତା କଥା ଆଲୋଚନା କରୁଛ କାହିଁକି? ଚାଲ ନା, ସାରା ରାତି ବସି ଆମେ ଗପିବା।
ତମେ ଠିକ ଅଛ, ସାରା ରାତି ଆମେ ବସି ଗପିବା। ରାତି ପାହିଯିବ ହେଲେ ଗପ ସରିବନି। କିନ୍ତୁ ସାକ୍ଷୀ ଏକୁଟିଆ ଘରେ ବସିଥିବ, ନଚେତ୍ ଝରକା ଫାଙ୍କରେ ଆକାଶକୁ ଅନେଇ ଚାହିଁଥିବ।
ଓହୋ, ସାକ୍ଷୀ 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 ବ୍ୟତୀତ ତମ ପାଖରେ କଣ ଆଉ କିଛି କଥା ନାହିଁ? ଆଉ କାହାର ନାଁ ନାହିଁ? କଣ ପାଇଁ ତମେ ବାରମ୍ବାର ତା ନାଁ ନେଉଛ?
କାରଣ ମୁଁ ତାକୁ ଭୁଲି ପାରୁନି। ଯେତେ ଚେଷ୍ଟା କଲେ ବି ମୁଁ ତାକୁ ମୋ ନିଜ ପାଖରୁ ମୁକୁଳେଇ ପାରୁନି।
ଶୁଭମ,
ଏ ସୁହାନୀ, ଆରେ ହାଇ, ସବୁ ତ ସେ ଆମ ପାଇଁ କରିଛି। ତମେ ମୋତେ ପାଇଛ, ମୁଁ ତମକୁ ପାଇଛି। ହେଲେ ଏବେ ତାକୁ ଏ ଘରକୁ ଫେରେଇ ଆଣିବାରେ ଅସୁବିଧା କ'ଣ?
ତା ମାନେ ସାକ୍ଷୀ ଆସି ଏ ଘରେ ରହିବ, ମୋ ଅଧିକାର ସେ ଭାଗ ବସେଇବ?
ନାଇଁ ନାଇଁ, ତାକୁ ମୋ ସ୍ତ୍ରୀର ଅଧିକାର ଦେବିନି, କେବଳ ଜଣେ ବାନ୍ଧବୀ ହିସାବରେ ରହିବ।
କେବେ ନୁହେଁ। ମୁଁ ଗୋଟେ ଜହ୍ନ ହୋଇ ମୋ ଆକାଶରେ ଆଉ ଗୋଟେ ଜହ୍ନ ହୋଇବ, ଏ କଥାକୁ ମୁଁ କେବେ ବରଦାସ୍ତ କରିପାରିବିନି। ସାକ୍ଷୀକୁ ଏ ଘରେ ଦେଖି ମୁଁ କେବେ ବି ଖୁସିରେ ରହିପାରିବିନି।
କିନ୍ତୁ ଏଇଟା ଆକାଶର ଇଚ୍ଛା, ତମ ସ୍ୱାମୀର ଖୁସି। ଏତ କ'ଣ ତମେ ମୋ ପାଇଁ କରିପାରିବନି?
ମୁଁ ସବୁ ପାରିବି ଶୁଭମ, ସବୁ ପାରିବି ମୁଁ, କିନ୍ତୁ ତମର ଏଭଳି ଇଚ୍ଛାକୁ ମୁଁ କେବେ ପୂରଣ କରିପାରିବିନି। ତମର ଏଭଳି ସର୍ତ୍ତକୁ ମୁଁ କେବେ ମାନି ନେଇପାରିବିନି।
ତାହେଲେ ମୁଁ କହିବି ସାକ୍ଷୀ ତମଠାରୁ ମହା, ସାକ୍ଷୀ ତମଠାରୁ ବହୁ ଉର୍ଦ୍ଧ୍ୱରେ। ସାକ୍ଷୀ ଭଳି ହେବା ପାଇଁ ତମକୁ ବହୁ ଜନ୍ମ ଲାଗିବ। ଆରେ ସିଏ ତମର ସବୁ ଇଚ୍ଛାକୁ ପୂରଣ କରିବାକୁ ପ୍ରସ୍ତୁତ ଥିଲା।
ଏଇ ଶୁଭମ, ସତ କୁହ, ସତ କୁହ, ତମେ ୟା ଭିତରେ ସାକ୍ଷୀକି ଭଲ ପାଇ ବସିଲ ତ? ୟା ଭିତରେ ତମେ ସାକ୍ଷୀକି ପ୍ରେମ କରି ବସିଲ ତ?
ହଁ, ମୁଁ ସାକ୍ଷୀକି ଭଲ ପାଏ, ତାକୁ ମୁଁ ପ୍ରେମ କରେ। କାରଣ ଭଲ ପାଇବା କ'ଣ ସେ ହିଁ ମୋତେ ଶିଖେଇଦେଲା, ସେ ମୋତେ ବୁଝେଇଦେଲା। ପାଇଗଲେ ପ୍ରେମ ସରିଯା, ଦୂରେଇ ଗଲେ ପ୍ରେମ ରହିଯା। ଶୁଣିଯାଅ, ଶୁଣିଯାଅ ସାକ୍ଷୀ, ହେ ଶୁଭମ ପଟ୍ଟନାୟକ ଆଜି ଚିତ୍କାର କରି କହୁଛି, I love you Sakhi, I love you, I love you.